ସମସ୍ତଙ୍କୁ ନମସ୍କାର। ଆଜି ଆମେ ପ୍ରଶ୍ନ ଜ୍ୟୋତିଷର ଇଏ ପାର୍ଟ ମୋର 33 ଦେଖିବେ। ପ୍ରଶ୍ନ ଜ୍ୟୋତିଷର ଏଟାକୁ ଆପଣ ଭିଡ଼ିଓ ସ୍କ୍ରିନସଟ୍ ନେଇପାରିବେ। ଜଣେ ଆପଣଙ୍କୁ କୋଶ୍ଚିନ୍ ପଚାରିବାକୁ ଅଛି, ଯେଉଁ କୋଶ୍ଚିନ୍ର ଆନ୍ସର୍ ଆପଣ ଲଗ୍ନ କୁଣ୍ଡଳୀ, ଯେଉଁ ଜାତକରେ ଆପଣ ଯାହା ଦେଖି ଦେଇପାରିବେନି, ସେ କୋଶ୍ଚିନ୍ର ଆନ୍ସର୍ ପ୍ରଶ୍ନ ଜ୍ୟୋତିଷ ଅନୁସାରେ ଦିଆଯାଏ। ତ ପ୍ରଶ୍ନ ଜ୍ୟୋତିଷର ଆମର କିଛି ଫର୍ମୁଲା ଅଛି। ଜଣେ ମନେକର ତୁମକୁ ଆସି ପଚାରିଲା, ଆଜି ଲାଇଟ୍ କେତେବେଳେ ଆସିବ, ଲାଇଟ୍ ଆସିବ କି ନାହିଁ? ତ ଇଏ ଗୋଟେ ହେଲା ପ୍ରଶ୍ନ ଜ୍ୟୋତିଷ କୋଶ୍ଚିନ୍। କିନ୍ତୁ ଜଣେ ମୋ ବାହାଘର କେବେ ହେବ, ଏଇଟା ଆପଣ ଦେଖିବେ ତାଙ୍କର ଲଗ୍ନ କୁଣ୍ଡଳୀରୁ ଦେଖିବେ। ପ୍ରଶ୍ନ ଜ୍ୟୋତିଷର କିଛି ଫର୍ମୁଲା ଦେଖିବେ। ପ୍ରଶ୍ନ ଜ୍ୟୋତିଷ କିଛି ଫର୍ମୁଲା, ଦୃଷ୍ଟି ଫର୍ମୁଲା କ'ଣ? ଏକ ଘର, ଗୋଟିଏ ଘରେ ଥିବେ ଜବ ଦୋ ଗ୍ରହ ସମାନ ଅଂଶ, ମତଲବ ଦୁଇଟା ଗ୍ରହ ଗୋଟିଏ ଘରେ ବସିଥିବେ। ମନେକର ଫୋର୍ଥ ହାଉସ୍ରେ ବସିଛନ୍ତି ଦୁଇଟା ଗ୍ରହ, ହଁ ନା, ମନେକର ଲଗ୍ନ ଫାର୍ଷ୍ଟ ହାଉସ୍ରେ ଦୁଇଟା ଗ୍ରହ ବସିଛନ୍ତି, ମାନେ ଇଏ ଫାର୍ଷ୍ଟ ଯେଉଁଠି ଏକ ଲେଖା ହେଇଥିବ ଆମକୁ ସେଇଟା ହେଲା ଫାର୍ଷ୍ଟ ହାଉସ୍। ତାହେଲେ ଏଠି ଲେଖା ହେଲେ ଇଏ ଫାର୍ଷ୍ଟ ହାଉସ୍ ହେବ, ଏଠି ଏକ ଲେଖା ହେଇଛି ଫାର୍ଷ୍ଟ ହାଉସ୍, ଏଇଟା ଲଗ୍ନ। ତ ମନେକର ଏ ଜ୍ୟୋତି ସମ୍ବନ୍ଧ, ଏଇ ଘରେ ଦୁଇଟା ଗ୍ରହ ସୂର୍ଯ୍ୟ ଓ ଚନ୍ଦ୍ର ବସିଛନ୍ତି ସମାନ ଅଂଶ ମେ, ମତଲବ ସମାନ ଡିଗ୍ରୀ ମେ। ସୂର୍ଯ୍ୟ ଆଉ ଚନ୍ଦ୍ର ଯଦି ସମାନ ଡିଗ୍ରୀରେ ଏଇ ଘରେ ବସିଥିବେ 15 15 ଡିଗ୍ରୀରେ, ତାହେଲେ ଏଇଟା ଆମର ୟୁତି ସମ୍ବନ୍ଧ। ତାପରେ ବିୟୁତି, जब दो ग्रह 180 डिग्री अंतर में है, मान लो 180 डिग्री मतलब सामने सामने, ଏଠି ବସିଥିବ ସୂର୍ଯ୍ୟ, ଏଠି ଚନ୍ଦ୍ର ବସିଥିବ, ଦୁଇଟା ଯାକ, ମାନେ ଚନ୍ଦ୍ର 10 ଡିଗ୍ରୀ ବସିଥିବ, ସୂର୍ଯ୍ୟ ବି 10 ଡିଗ୍ରୀ ବସିଥିବ, ତାହେଲେ 180 ଡିଗ୍ରୀ, ତାକୁ କ'ଣ ବିୟୁତି, ଏ ବିୟୁତି ଫର୍ମୁଲା ଏଇଟା। ତାପରେ ତ୍ରିକୋଣ, जब दो ଗ୍ରହ 120 ଡିଗ୍ରୀ ଡିଫରେନ୍ସରେ ବସିଥିବେ, ତ ସେଟା ହେଲା ଗ୍ରହମାନଙ୍କର ଡିଗ୍ରୀ ନେବେ। ତାପରେ କୋଣ, जब दो ଗ୍ରହ 90 ଡିଗ୍ରୀ ବସିଥିବେ, ଇଏ ଗୋଟେ ଫର୍ମୁଲା। ତ ଇଏ ହେଉଛି ଦୃଷ୍ଟି ଫର୍ମୁଲା। ସେକ୍ସଟାଇଲ୍, जब दो ଗ୍ରହ 60 ଡିଗ୍ରୀ ଅନ୍ତର ମେ ହେବେ, ମନେକର ଗୋଟିଏ ଗ୍ରହ ତମ ଏଠି ବସିଛି, ଆଉ ଗୋଟେ ଗ୍ରହ 10 ଡିଗ୍ରୀ ଏଠି ବସିଛି, 10 ଡିଗ୍ରୀରେ ସୂର୍ଯ୍ୟ ବସିଛି, ଚନ୍ଦ୍ର ଏଠି 10 ଡିଗ୍ରୀରେ ବସିଛି, ତ ଏଇଟା କେତେ ହେଲା? 30 30 60 ଡିଗ୍ରୀ। ତାପରେ ଆଉ ଗୋଟେ ହେଲା ଅର୍ଦ୍ଧ ସେକ୍ସଟାଇଲ୍, ମାନେ 30 ଡିଗ୍ରୀ, ଦୁଇଟା ଗ୍ରହଙ୍କ ମଧ୍ୟରେ 30 ଡିଗ୍ରୀ। ଇଏ ଫର୍ମୁଲା ମନେ ରଖିବେ। ତାପରେ ଦୃଷ୍ଟି ସୀମା, ମାନେ ଏମିତି ତ ନୁହେଁ କି ଜ୍ୟୁତି ଫର୍ମୁଲା ୟୁତି ଫର୍ମୁଲା ହେଲା ଗୋଟିଏ ଘରେ ବସିଲେ ଆପଣ ସୂର୍ଯ୍ୟ ଚନ୍ଦ୍ର 10 10 ଡିଗ୍ରୀରେ, ତ ସେଇଟା ହେଲା ଜ୍ୟୋତି। ଆଉ ଯଦି 10ରୁ 15 ଡିଗ୍ରୀ, ସୂର୍ଯ୍ୟ 10 ଡିଗ୍ରୀରେ, ଚନ୍ଦ୍ର 15 ଡିଗ୍ରୀରେ ବସିଲେ ସିଏ ହେବ କି ନାହିଁ? ସେଇଟା ସେଥିପାଇଁ ଆମର ଦୃଷ୍ଟି ହେଲା। ଦୃଷ୍ଟି ସବୁ ଗ୍ରହମାନଙ୍କ ଦୃଷ୍ଟି ଦେଖ, 9 ଡିଗ୍ରୀ, 7 ଡିଗ୍ରୀ କ'ଣ ପଡ଼ିଯାଇଛି, 9 ଡିଗ୍ରୀ, ଗୁରୁ 9 ଡିଗ୍ରୀ, ସୂର୍ଯ୍ୟ 15 ଡିଗ୍ରୀ, ଚନ୍ଦ୍ର 12 ଡିଗ୍ରୀ, ମଙ୍ଗଳ 8 ଡିଗ୍ରୀ, ବୁଧ 7 ଡିଗ୍ରୀ। ଏ ଫର୍ମୁଲାଟା ଆପଣ ସ୍କ୍ରିନସଟ୍ ନେଇପାରିକି ନେଇକରି ରଖିଦେବେ। ମନେକର ଗୋଟିଏ ଘରେ, ମନେକର ଏଇ ଘରେ ସୂର୍ଯ୍ୟ ବସିଲା 10 ଡିଗ୍ରୀରେ, ସେ ଚନ୍ଦ୍ର ବସିଲା 15 ଡିଗ୍ରୀ, ତ ଇଏ କ'ଣ ଆମର ହେବନି କି ଜ୍ୟୋତି ସମ୍ବନ୍ଧ? ହେବ ଯେ କେମିତି? ଆମ ସୂର୍ଯ୍ୟ ଚନ୍ଦ୍ର ଦେଖିଥିବା କେତେ, ସୂର୍ଯ୍ୟ ଚନ୍ଦ୍ରର, ସୂର୍ଯ୍ୟର ଡିଗ୍ରୀ ଦେଖିଲେ 15 ଡିଗ୍ରୀ, ଚନ୍ଦ୍ର 12 ଡିଗ୍ରୀ, 15 ପ୍ଲସ୍ 12, 15 ପ୍ଲସ୍ 12 କେତେ? 27, 27 ଡିଗ୍ରୀ ହେଲା। 27 ବାଇ 2 13.5, ମତଲବ 13.5 ଆଗ ପଛ ହେଲେ ବି ଚଳିଯିବ, ବୁଝିଲେ? ମନେକର ସୂର୍ଯ୍ୟ 10 ଡିଗ୍ରୀରେ ଅଛି, ଚନ୍ଦ୍ରମା ଯଦି 23 ଡିଗ୍ରୀରେ ଥିବ, ଇଏ ବି ଜ୍ୟୋତି ସମ୍ବନ୍ଧ ହେବ। ତ ଏ ଫର୍ମୁଲାଟି ଆପଣ ମନେ ରଖିବେ। ତାପରେ ଆଉ ଗୋଟେ ଆସିଲା ଆମର ଇତ୍ସାଲ ୟୋଗ, ଇତ୍ସାଲ ୟୋଗ और ଇସରାଫ ୟୋଗ, ଇତ୍ସାଲ ୟୋଗ और ଇସରାଫ ୟୋଗ। ଇତ୍ସାଲ ୟୋଗ କ'ଣ କହୁଛି? जब तीव्र गति एवं कम अंश वाला ग्रह धीरे गति एवं अधिक अंश वाला ग्रह का पीछे हो। ତା ମାନେ କ'ଣ? ତୀବ୍ର ଗତି ମାନେ ଗ୍ରହମାନଙ୍କର ଗତି କେଉଁ ଗତି ସ୍ପିଡ଼ ଚାଲେ? ସବୁଠୁ ସ୍ପିଡ଼ କିଏ ଚାଲେ? ଆମର ଚନ୍ଦ୍ରମା ଚାଲେ, ଚନ୍ଦ୍ରମା ତୀବ୍ର ଗତି। ତାପରେ କିଏ? ଚନ୍ଦ୍ରମା ପରେ ଆମର ସୂର୍ଯ୍ୟ, ଏ ସରି, ଚନ୍ଦ୍ରମା ପରେ ସୂର୍ଯ୍ୟ ନୁହଁ, ଚନ୍ଦ୍ରମା ସବୁସେ ସ୍ପିଡ଼, ସବୁଠୁ ସ୍ପିଡ଼ ଚାଲନ୍ତି। ତାପରେ ତୀବ୍ର ଗତି ତାର କାହା ଗତି? ଚନ୍ଦ୍ରମା କେତେ ଗୋଟିଏ ରାଶି ପାର କରନ୍ତି 2.25 ଡେଜ୍ରେ। ତାପରେ ଆମର କିଏ ଦେଖିବା? ବୁଧ। ବୁଧ ଗୋଟେ ରାଶି 21 ଦିନ ପାର କରନ୍ତି। ଶୁକ୍ର କେତେ ଗୋଟେ ରାଶିକୁ 27 ଦିନ ପାର କରନ୍ତି। ତାପରେ ସୂର୍ଯ୍ୟ। ଏମିତି ହେଲା ତୀବ୍ର ଗତି ବାଲା ଯେମିତି ଦେଖିବେ। ତାପରେ ଆମର ହେଲା ମଙ୍ଗଳ। ମଙ୍ଗଳ 45 ଦିନ ଲାଗନ୍ତି, ଗୁରୁ ଗୋଟେ ବର୍ଷ ଲାଗନ୍ତି, ଶନି 2.5 ବର୍ଷ, ରାହୁକେତୁ 1.5 ବର୍ଷ। ରାହୁକେତୁ ଦେଖାଯିବ ନା, ଇଏ ଚାଲନ୍ତି। ତ ଇଏ କ'ଣ ऐसा लगा, जब तीव्र गति एवं कम अंश वाला ग्रह धीरे गति एवं अधिक अंश वाला ग्रह में ग्रह का पीछे हो। ମନେକର ଏଠି ଆମର ଚନ୍ଦ୍ରମା ବସିଛି, ତ ଏଠି ଆମର ବସିଛି ସୂର୍ଯ୍ୟ। ତ ଆମେ ଏଠି କ'ଣ ଦେଖିବେ? ଚନ୍ଦ୍ରମା ଆମର ଏଠି ବସିଛି 20 ଡିଗ୍ରୀ ବସିଛି, ସୂର୍ଯ୍ୟ ଏଠି ବସିଛି 10 ଡିଗ୍ରୀରେ। ଦେଖିବା ଚନ୍ଦ୍ରଠାରୁ ଆମର ସୂର୍ଯ୍ୟଙ୍କର ଦୂରତା କେତେ ଦେଖିବା। ଇଏ 20 ଡିଗ୍ରୀ ପାର ହେଇଛି ମାନେ 10 ଡିଗ୍ରୀ ହେଲା। ଇଏ 30, 30, 60, ଇଏ 10 ହେଲା, 30, 30, 60, ଇଏ ଗୋଟେ ଘର ହେଲା, 30 ହେଲା 90, 120, 150, 10, 160, ଇଏ 10 ଥିଲା, 170 ଡିଗ୍ରୀ ହେଲା। ଚନ୍ଦ୍ରରୁ ସୂର୍ଯ୍ୟର ଦୂରତା ହେଲା 170 ଡିଗ୍ରୀ, କିନ୍ତୁ ସୂର୍ଯ୍ୟରୁ ଚନ୍ଦ୍ର କେତେ? ଟୋଟାଲ 360 ହେଲେ 190 ଡିଗ୍ରୀ ହେଲା। ତ କି ହେଲା? ଇଏ ତୀବ୍ର ଗତି ବାଲା ଗ୍ରହ, ମନ୍ଦଗତି ବାଲା, ତୀବ୍ର ଗତି ଆଉ କମ୍ ଅଂଶ ବାଲା ଗ୍ରହ, ଆର କମ୍ ଅଂଶ ଅଛି, ତ 170 ଡିଗ୍ରୀ 190 ଡିଗ୍ରୀ ହେଲା। ତ ଇଏ ଆ ପଛରେ ପଡ଼ିଛି, ମାନେ ଘଟଣାଟି ଘଟିବ। ଆପଣ ଯେଉଁ କୋଶ୍ଚିନ୍ ପଚାରିବେ, ସେ କାମଟା ହେବ କି ନାହିଁ ଘଟଣା। ଯଦି ଏଇଟା ମନ୍ଦଗତି ଆଉ ଇଏ ମନ୍ଦଗତି ବାଲା, ଇଏ ଯଦି ମନେକର ସୂର୍ଯ୍ୟ ଏଠି ରହିଲା, ଚନ୍ଦ୍ରକୁ ଏଠିକି ଆଣିଲା ଭାରି, ତ ଯଦି ମନ୍ଦଗତି ବାଲା ଆଉ ମନ୍ଦଗତି ବାଲା ଗ୍ରହ ଆଉ ଧୀର ଗତି ବାଲା, ମନ୍ଦ ଗତି ଆଉ କମ୍ ଅଧିକ ଅଂଶ ବାଲା ଗ୍ରହ ଯଦି ପିଛେ ପଡ଼ିବ, ଘଟଣାଟି ଘଟିବନି। ଏଇଟା ହେଲା ଇସ୍ରାଫ ଯୋଗ। जब तीव्र गति एवं कम अंश वाला ग्रह धीरे गति एवं अधिक अंश वाला ग्रह से आगे हो, तो ये ଇସ୍ରା ଆଗେ ହେବ, ସେଟା ଆମର ଇସ୍ରାଫ ଯୋଗ ବନିବ। ଇସ୍ରାଫ ଯୋଗ ବନିଲେ ଆପଣ ଘଟଣାଟି ଘଟିବ ନାହିଁ। ଇସ୍ରାଫ ଯୋଗ ମାନଙ୍କର ମୁଁ ଏଠି ଲିଭେଇଦେଲି, ଏଠି ଲିଭେଇଦେଲି। ଏଠି ଆମର ହେଲା ସୂର୍ଯ୍ୟ, ଏଠି ହେଲା ଚନ୍ଦ୍ର। ତ ଏଇ 10 ଡିଗ୍ରୀ ଗଲେ ସୂର୍ଯ୍ୟରୁ ଚନ୍ଦ୍ର କେତେ ଆସିଲା? 170 ଡିଗ୍ରୀ, କିନ୍ତୁ ଚନ୍ଦ୍ର 190 ଡିଗ୍ରୀ। ତ ଇଏ ଆ ପଛରେ ପଡ଼ିଛି, ତ ଇଏ ଘଟଣାଟି ଆପଣ ଘଟିବନି। ତ ବିସ୍ତାର ଭାବରେ ଆପଣ ଯଦି ଆଉ କମେଣ୍ଟ କରିବେ, ଯିଏ କଲ୍ କରିବ ତାଙ୍କୁ ଭଲ ଭାବରେ ମୁଁ ବୁଝେଇଦେବି। ତାପରେ ଏ ଫର୍ମୁଲାରେ ତାପରେ ତୁମକୁ ଜଣେ କୋଶ୍ଚିନ୍ ପଚାରି ଆସିବ, କୋଶ୍ଚିନ୍ ପଚାରିବାକୁ ଆସିବ, ଆଜି ଆମ ଏ ଘଟଣାଟି ଘଟି ଚାଲିଛି, ସକାଳୁ ବର୍ଷା ହେଉଛି, ଏବେ ସନ୍ଧ୍ୟାବେଳକୁ ବର୍ଷା ହେବ କି ନାହିଁ ପଚାରିବ। ମାନେ ଆପଣ ଦେଖିବେ ଲଗ୍ନ, ଯଦି ସେଇ ସମୟରେ ଆପଣ କୁଣ୍ଡଲି ବାହାର କରିବେ, ଲଗ୍ନ ଦେଖିବେ, ଲଗ୍ନରେ କ'ଣ ଅଛି? ସ୍ଥିର ଲଗ୍ନ, ଚର ଲଗ୍ନ, ଦ୍ୱିଶୁଭ ଲଗ୍ନ। ମନେକର ସ୍ଥିର ଲଗ୍ନ ଅଛି, ସେ ଘଟଣାଟି ଘଟି ଚାଲିବ। ଚର ଲଗ୍ନ ଅଛି, ତ ସେ ଘଟଣାଟି ଆପଣ ଘଟିବନି, ଚେଞ୍ଜ ହେଇଯିବ। ମନେକର ଦ୍ୱିଶୁଭ ଲଗ୍ନ ଅଛି, ଦ୍ୱିଶୁଭ ଲଗ୍ନ ଆପଣ ଜାଣିଥିବେ 15 ଡିଗ୍ରୀ, ପ୍ରଥମ 15 ଡିଗ୍ରୀ କ'ଣ? ପ୍ରଥମ 15 ଡିଗ୍ରୀ ଆମର ସ୍ଥିର, ଆଉ ତା 15 ଡିଗ୍ରୀଟା ଦ୍ୱିଶୁଭ। ସେଇ ଅନୁସାରେ ଆପଣ ଆନ୍ସର୍ ଦେବେ। ତାପରେ ଆମେ ଯିବା ଆଉ ଗୋଟେ କଥା। ମନେକର ଜଣେ ଆପଣଙ୍କୁ ଆସି କୋଶ୍ଚିନ୍ ପଚାରିଲା, ମୋର ଗୋଟେ ଜିନିଷ ହଜିଯାଇଛି, ସେଇଟା ମିଳିବ କି ନାହିଁ? ତ ପ୍ରଥମ ଘର ଲଗ୍ନ ଯିଏ ପଚାରି ଆସୁଛି ସେ ହେଉଛି ଲଗ୍ନ। ଜିନିଷ ହେଲା କ'ଣ? Fourth house. ତ ଫାଷ୍ଟ ଆଉ ଫୋର୍ଥ ହାଉସ୍ର ଆମେ ଦେଖିବା ସମ୍ବନ୍ଧ ଦେଖିବା। ଯଦି କିଛି ସମ୍ବନ୍ଧ ବନୁଛି, ଏ ସମ୍ବନ୍ଧ ବନୁଛି, ତାହେଲେ ଆମେ କହିବା କି ଏ ଘଟଣାଟି ଆଗର ମିଳିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଆମର ଯେଉଁଠି 1 ଲେଖା ହେଇଥିବ, ସେଇଟା ହେଲା ଆମର ଫାଷ୍ଟ ହାଉସ୍। ମନେକର ଜଣେ ପଚାରିଲା, ମୋ ସ୍ତ୍ରୀ ସହିତ ମୁଁ ଆଜି ମୋ ସ୍ତ୍ରୀ, ମନେକର ମୋ ସ୍ତ୍ରୀ ସହିତ ମୋ ଦେଖା ହେଇପାରିବ କି ନାହିଁ? ତ ଆମେ ଦେଖିବା ସ୍ତ୍ରୀ ଲଗ୍ନ ଯିଏ ଆସିବ ସିଏ ଲଗ୍ନ ପ୍ରଥମ ହାଉସ୍, ତା ସ୍ତ୍ରୀ ହେଲା କ'ଣଟା ହେଲା? ସପ୍ତମ ହାଉସ୍। ଯେଉଁଠି 7 ଲେଖା ହେଇଛି, 7 ଲେଖା ହେଇଛି, ସପ୍ତମ ହାଉସ୍, ତା ସ୍ତ୍ରୀ। ତ ଦେଖ, ଲଗ୍ନରେ ଆପଣ କେଉଁ ରାଶି ଅଛି? ଇଏ କେଉଁ ରାଶି ଆମର? ଇଏ ହେଲା ଆମର କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା। ଚନ୍ଦ୍ରମା ଇଏ ଚନ୍ଦ୍ରମା, ଇଏ ହେଲା ଆପଣ କ'ଣ ଦେଖିବେ? ଇଏ ହେଲା ଆପଣ କେଉଁ ରାଶି? ଇଏ ହେଲା ଆପଣଙ୍କର ମକର ରାଶି। ମକର ରାଶିର ସ୍ୱାମୀ ଶନି। ତ ଚନ୍ଦ୍ରମା ଆଉ ଶନିର ଡିଫରେନ୍ସ ଦେଖିବେ। ଚନ୍ଦ୍ରମା ଆଉ ଶନି ଆପଣ କେଉଁଠି ବସିଛି? ମନେକର ଚନ୍ଦ୍ରମା ଏଠି ବସିଛି, ଶନି ଏଠି ବସିଛି। ଚନ୍ଦ୍ରମା 10 ଡିଗ୍ରୀରେ, ଶନି 15 ଡିଗ୍ରୀରେ। ତ ଚନ୍ଦ୍ରମା ଶନି ପଛରେ ପଡ଼ିଛି, କାହିଁକିନା ଇଏ ଦୂର ହେଇଗଲା। ତ ଆପଣ ଘଟଣାଟି ଦେଖ, ଆମର ଯେଉଁ ଯୋଗ ଅଛି କେତେ ଡିଗ୍ରୀ? 90 ଡିଗ୍ରୀର ପାଖାପାଖି ବନିବ ଆସିବ 90 ଡିଗ୍ରୀରେ ଯେଉଁ ଚନ୍ଦ୍ରମା ଶନିରେ, ତ ଏ ଜିନିଷଟା ଘଟିବ। ମନେକର ଶନି ଏଠି ବସିଛି ଆଉ ଚନ୍ଦ୍ରମା ଏଠି ବସିଛି, ତ ସେ ଲୋକଟିଏ ତା ସ୍ତ୍ରୀ ସହିତ ଆଜି ଦେଖା ହେଇପାରିବନି। ଇଏ ହେଲା ତାର ଫର୍ମୁଲା। ତ ପ୍ରଶ୍ନ ଜ୍ୟୋତିଷରେ ଏମିତି ବହୁତ ବହୁତ ଜିନିଷ ଅଛି ବୁଝେଇ କହିବାକୁ। ମାନେ ମୋତେ ବି ଜଣେ ପଚାରିବାକୁ ଆସିଲା, ଏବେ 2-4 ଦିନ ତଳର କଥା, ଜଣେ ମୋତେ ପଚାରିବାକୁ ଆସିଲା, ମୋର କ'ଣ ମୋ ଗାଡ଼ିଟା ହଜିଯାଇଛି, ସେଇଟା କେଉଁ ଦିଗରେ ମିଳିବ?
ତ ଦିଗ ଅନୁସାରେ ମନେକର ଦେଖ, ଗାଡ଼ିଟା ଲଗ୍ନ, ଲଗ୍ନର ଗାଡ଼ି ହସିଛି। ଗାଡ଼ି କ'ଣ ହେଲା? ଚତୁର୍ଥ ଭାବର ସ୍ୱାମୀ, ଚତୁର୍ଥ ହାଉସ୍ରେ ଆମର କ'ଣ ହେଲା? ଇଏ ରାଶି ହେଲା ଚନ୍ଦ୍ରମା। ଚନ୍ଦ୍ରମା ଇଏ ହେଲା, ଚନ୍ଦ୍ରମା କେଉଁଠି ବସିଛି ହେଲା। ତ ମୁଁ ଦେଖିଲା ପରେ ଚନ୍ଦ୍ରମା ତାର ବସିଛି କେଉଁଥିରେ? ମୁଁ ଚନ୍ଦ୍ରମା ତାର ବସିଥିଲା, ତାର ଚନ୍ଦ୍ରମା ବସିଥିଲା, ସେ ନିଜ ଘରେ ବସିଥିଲା, ନିଜ ଘରେ ବସିଥିଲା। ତ ଚନ୍ଦ୍ରମା ଚତୁର୍ଥ ଘରର ସ୍ୱାମୀ, ଚତୁର୍ଥ ଘର କେଉଁ ଦିଗକୁ ଇଣ୍ଡିକେଟ୍ କରେ? ଚତୁର୍ଥ ଯେଉଁ ଫୋର୍ଥ ହାଉସ୍, ଫୋର୍ଥ ନମ୍ବର ରାଶି, ସରି, ଚତୁର୍ଥ ଘର ନୁହଁ, ଫୋର୍ଥ ନମ୍ବର ରାଶି ଯିଏ କର୍କଟ ରାଶି, ଆମର ଇଣ୍ଡିକେଟ୍ କରେ ଉତ୍ତର ଦିଗକୁ। ତ ସିଏ ମୋତେ ଯେଉଁ ଟାଇମ୍ରେ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ତୁମ ଗାଡ଼ି, ଚନ୍ଦ୍ରମା ନିଜ ଘରେ ବସିଛି ହେଲା, ଚନ୍ଦ୍ରମା ନିଜ ଘରେ ବସିଛି, ତ ତାଙ୍କ ଗାଡ଼ି ହଜି ଯାଇଥିଲା, ହଜି ଯାଇଥିଲା। ମୋତେ ପଚାରିଲେ କେଉଁ ଦିଗରେ ଅଛି? ମୁଁ କହିଲି, ତମେ ଯେଉଁଠି ଠିଆ ହେଇଛ ସେଇ ଉତ୍ତର ଦିଗ ଆଉ ପାଖାପାଖି, କାହିଁକିନା ଚନ୍ଦ୍ରମା ନିଜ ଘରେ ଯେତେବେଳେ ବସିଛି ପାଖାପାଖି। ମୁଁ କହିଲି, ଉତ୍ତର ଦିଗ ଆଉ ପାଖାପାଖି ତୁମ ଗାଡ଼ିଟି ଅଛି। ଗାଡ଼ି ହଜି ନଥିଲା, ସେ ଗୋଟେ ଜାଗାରେ ପାର୍କିଂ କରିଥିଲେ, ତ ସେଇଟା ମିଳୁନଥିଲା। ତ ପାଖାପାଖି ସେ ଖୋଜିଲା ପରେ ମିଳିଗଲା, ତୁରନ୍ତ ମିଳିଗଲା। ତ ଆପଣ ଦେଖିବେ, ସେ ମେନ୍ କଥା ଯେ ଯେଉଁ ଘରର କୋଶ୍ଚିନ୍ ଆସୁଛି, ସେ ଘର ସ୍ୱାମୀ କେଉଁ ରାଶିରେ ବସିଛି, କେଉଁ ଘରେ ବସିଛି, ସେ ଅନୁସାରେ ପ୍ରଶ୍ନ ଜ୍ୟୋତିଷ ଅନୁସାରେ କୋଶ୍ଚିନ୍ଟି ବନିଆଯିବ। ମନେକର ଜଣେ ପଚାରିଲା, ମୋର ଜିନିଷଟି ପାଉନି, ପାଉନି, ହଜି ଯାଇଛି କି କିଏ ଚୋରେଇ ନେଇଯାଇଛି ଆଉ କି କିଏ ଲୁଚେଇକି ରଖିଦେଇଛି। ତ ଆପଣ ଟିକେ ମାନେ ଜଣଙ୍କର ଯଦି ତାର ବନିଲା ପ୍ରଥମ ଘର ସ୍ୱାମୀ, ପ୍ରଥମ ଘର ସହିତ ଅଷ୍ଟମ ଘର ସହ କିଛି ସମ୍ପର୍କ ବନିଲା, ପ୍ରଥମ ଘର ସହିତ ଅଷ୍ଟମ ଘର କିଛି ବନିଲା, ଆପଣ ଜାଣିବେ ଯେ ଜିନିଷଟା ଚୋରି ହେଇଯାଇଛି। ଯଦି ପ୍ରଥମ ଘର ସହିତ ଷଷ୍ଠ ଘର ସମ୍ବନ୍ଧ ବନିଲା, ତ ଆପଣ ଜାଣିବେ ଯେ ଜିନିଷଟାକୁ କିଏ ଲୁଚେଇକି ରଖିଦେଇଛି, ମାନେ ଜାଣିଲେ ଲୁଚେଇକି ରଖିଦେଇଛି। ମନେକର ପ୍ରଥମ ଘର ସହିତ 12, ସରି, 12 ନମ୍ବର ଘରର ସମ୍ବନ୍ଧ ବନିଲା, ଯେଉଁ ଆମେ ଯେଉଁ ସମ୍ବନ୍ଧ ଦେଖେଇଲେ, ତ ଆପଣ ବୁଝିବେ କି ସେ ଜିନିଷଟା ତାର ନିଜେ ସିଏ ହଜେଇ ଦେଇଛି। ଜଣେ ପଚାରିଲା, ଆଜି ମୁଁ ମୋ ପୁଅ ସହିତ କଥା ହେଇପାରିବି କି ନାହିଁ? ଆପଣ ଦେଖିବେ, ପୁଅ ସନ୍ତାନଟା କ'ଣ ହେଲା? ପଞ୍ଚମ ଘର ସ୍ୱାମୀ। ତ ପ୍ରଥମ ଘର ସହିତ ପଞ୍ଚମ ଘର ସ୍ୱାମୀ ସହିତ ସମ୍ବନ୍ଧ ଦେଖିବେ। ଯଦି ଏ ଦୁଇଟା ବନିଲା, ତାହେଲେ ଆପଣ ଜାଣିବେ କି ଆଜି ତା ପୁଅ ସହିତ ସେ କଥା ହେଇପାରିବ, ଫୋନ୍ ହେଇକି ଯାହା ହଉ। ମନେକର ଜଣେ କହିବ, ମୋ ଇଚ୍ଛା ପୂର୍ତ୍ତି, ମନେକର ଜଣେ ଗୋଟେ କୋଶ୍ଚିନ୍ ଆସିଲା, ମୋ ଇଚ୍ଛା ପୂର୍ତ୍ତି, ମୁଁ ସେଠିକି ଯାଇପାରିବି କି ନାହିଁ? ମୋ ଜଣେ କହିବ, ମୁଁ ଦିଲ୍ଲୀ ଯାଇପାରିବି କି ନାହିଁ? ତ ଆପଣ ଦେଖିବେ ପ୍ରଥମ ଘର ସ୍ୱାମୀ ଆଉ 11 ନମ୍ବର ଘରର ସ୍ୱାମୀ ଦେଖିବେ, ଏମାନଙ୍କ ଭିତରେ ଯେଉଁ ଯୁତି ଦୃଷ୍ଟି ସମ୍ବନ୍ଧ ବନୁଛି, ତ ଆପଣ ଜାଣିବେ ଯାଏ। ଯଦି ନ ବନୁଛି, ସେ ତାର ଇଚ୍ଛା ପୂର୍ତ୍ତି ହେବନି। ଏମିତି ଭିଡ଼ିଓଟି ଏତେ ବନେଇଲେ ବହୁତ ଲମ୍ବା ହେଇଯିବ। ତ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣ କଲ୍ କରିପାରିବେ, ଯିଏ ଶିଖିବାକୁ ଚାହିଁପାରିବ, ସେ ତାର କିଛି ଚାର୍ଜେସ୍ ଦେଇ ଏଇଟା ଶିଖିପାରିବ। ଧନ୍ୟବାଦ।